କେତେ ସୁନ୍ଦର ଦେଖାଯାଉଛ ତୁମେ।
ଗୁଡ଼ ପଥର ମୋର ଫିଟୁଛୁ।
Very beautiful. ତ ହାଇ ସାଙ୍ଗମାନେ, ନମସ୍କାର। ମୁଁ ଟୁନାର ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାବିତ୍ରୀ ଅମାବାସ୍ୟାକୁ ମୋ ତରଫରୁ ଆଉ ମୋ ପରିବାରଙ୍କ ତରଫରୁ ବହୁତ ବହୁତ ଶୁଭକାମନା।
କାହା ଘର ପୂଜା? ତୋ ଘର? ତୋ ଘର ହାଟ ଘର ଆସିବନି ବରଗଛ ପାଖରେ। ହଉ ହଉ ହଉ, ହଁ ହଁ, ସେଠି କରାହବ କହିବୁ ହେଲା। ହଉ, ତା ଲାଗି ପୂଜା ଆଣିବ ଏଠି। ହଉ ହଉ, ତାହେଲେ ହଉ।
ଭୋଗ ଖାଇବୁ? ଦାନ୍ତ ଘଷୁନୁ, ଘଷି ଦଉନୁ। ତରକାରୀ ଅଛି ନା ନାଇଁ? ଅଛି ନା? ହଁ, ଅଛି, ଖାଇଦେ ଦାନ୍ତ ଘଷିକି। ଭୋକ ନାଗୁଛୁ, ପାଟିଟା ଏମିତି ଶୁଖି ଦେଇଛି ପାଟିଟାକୁ। ହଁ, କୁନ୍ଦୁରି ପୋଡ଼ା ତରକାରୀ, ତରକାରୀ ଅଛି। ଓ ଏ ତରକାରୀ ଅଛି, ରାତିକା ତରକାରୀ। ଦାନ୍ତ ଘଷି ଖାଇଦେ, କେନ ଭୋକ ରହୁଛୁ? ହଁ, ଆଳୁ କଷା ଅଛି କହୁଛି ସେଇଟା ହେଲା। ସବୁ ଛାଡ଼ି ଦଉନ କେନ? ସବୁ ଛାଡ଼ିବନି?
କିଏ କର, ମୁଁ ଖାଇବିନି ବୋଧେ ଦିନ ସାରା କିଛି ଖାଇନି।
ତୁମେ ବି ଖାଇବ?
ନା, ମୁଁ ଭାତ ଖାଇବି। ଦିନ ସାରା ଆଜି ଭୋକ ରହିବ।
କାରଣ ଆଜି ଭୋକ ରହିବ ତ। ମନ୍ଦିର ଗଲା ପରେ ଆମର ପୁରା ଫାଙ୍କା ଥିଲା, ସେଥିପାଇଁ ଫାଙ୍କା ଥିଲା, ସେଥିପାଇଁ ଶୀଘ୍ର ଦେଇକି ପଳେଇ ଆଇଲେ। ଆଉ ଏବେ ଯେଉଁମାନେ ଯିବେ, ଏବେ ଯାଇକି ଭିଡ଼ ଥିବ।
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଭିଡ଼ ଥିବ। ଏବେ ଭାଉଜକୁ ଯାଇଥିବି, ଭାଉଜ ତାଙ୍କର ଭିଡ଼ ଅଛି, ଭିଡ଼ ଥିବ ତାଙ୍କର। ସଜ କିଣିବେ। ଆମ ଘର କେହି ବି ଥିଲେନି, ପୁରା ଅଳ୍ପ ଜଣେ ଥିଲା ନା ବୋଉଟା ଗୋଟେ ଥିଲା, ତାର ସରିଯାଇଥିଲା। ପହଞ୍ଚିଲେ, ପୂଜା ଦେଲେ, ପଳେଇ ଆସିଲେ। ପୂଜା ଦେଇ ଆସିକି ମୁଁ ଗାଧେଇ ନଥିଲି, ଏମିତି ପଡ଼ିଛି। ଆସିକି ଗାଧେଇନି, ଗାଧେଇ ସାରିକି ହଁ। ତ ଆମର ଚାଲିଛି ପୂଜା କାଟା, ଭୋଗ କାଟା ତୈୟାର ହେଉଛି। ଭୋଗ କାଟା ତୈୟାର ହେଇନି ଦେଖି ମୋତେ ପୂଜା କରିବେ ନା, ମୋତେ ପୂଜା କରିବେ ନା। କେନେ ମୋତେ ପୂଜା କରିବେ, ତାପରେ ଖାଇବେ, ନହେଲେ ତାଙ୍କର ଖାଇବା ବନ୍ଦ। ଆମର ବାବୁଲକୁ ନେଇଥିଲୁ, ବାବୁଲୁ ତ ଠାକୁର ଦେଖିଲେ ଶୋଇଗଲା, ପୁରା ଯାଇଗଲା, ଶୋଇଛି। ତ ଗୋଡ଼େଇଲ କି ମନ୍ଦିରରୁ? ଶୋଇଲେ ତାକୁ ସେମିତି ଗୋଡ଼େଇଥାନ୍ତ, ଦୀପଟା ଗୋଡ଼େଇଥାନ୍ତ, ତାର ଦେଖିଥାନ୍ତ, ସେ ଉଠିକି ପଳାନ୍ତା। ଯାଇକି ସେ ମନ୍ଦିର ବୁଲେଇছে, ତତେ ଶୋଇଛି। ପଡ଼ିଗଲା, ପୂଜା ହେଇଗଲା। ଏଇଟା ଗୋ, ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖ, ବର୍ଷା ପଡୁଛି ରହୁଛୁ ଦିନ ସାରା। ଖରା କାଟିଲା, ଖରା କାଟିଲା, 3ଟା ପାଖରେ ଆରମ୍ଭ ହେଇଗଲା ବର୍ଷା। ହାୟ ଏ ମା, ଦେଖି ନେଇଛି ଆମ ଛୁଆଟା ମୋବାଇଲକୁ ଦେଖି ନେଇଛି ଗୋ। ହ୍ୟାଲୋ, ହାଇ ଗୋ, ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତି? ଭଲ ଅଛନ୍ତି କି? ଦେଖୁନ, ମୁଁ ଥଣ୍ଡା ପାଗରେ ବାହାରେ ବସିଛି, ହାଲକା ହାଲକା ଥଣ୍ଡା ଲାଗୁଛୁ, ଥଣ୍ଡା ଲାଗୁଛି, ବସିଛି ନା। ଆଉ ହରଡ଼ ଡାଲି, ହଁ ନା, ସେ ବଡ଼ ବଡ଼ କଥା ସିଝିବନି। ଏ ସାବୁଟା ନା ସେଟା ସୁଜିଟା କୁକୁଡ଼ା ପଶି ନାହିଁ। ହଁ, ସେଠି ଖାଉଛୁ ନା କୁକୁଡ଼ା, କୁକୁଡ଼ା, କୁକୁଡ଼ା। ଏଇଠି ବସିଲାକୁ ତ ଇଏ ହଉଛୁ, ଧୂଆଁ ହଉଛୁ, ଧୂଆଁ ଧୂଆଁ ହେଲା। ବାର କରିଥିବା ଲୋକଙ୍କ ପାଇଁ ତିଆର ହଉଛୁ ସୁଜି, ଆଉ ଗୋଟେ ହବ ଅରୁଆ ଚାଉଳ ଭାତ। ଏଇଟା ହଉଛି ସୁଜି ହଉଛୁ, ତାକୁ ଏମିତି ଘାଣ୍ଟି ଘାଣ୍ଟି। ହଁ ନା ଗୋ, ଚିନି ମିଶେଇଲ? କେତେ ମିଶେଇବି? ସବୁ ଢାଳି ଦେବି ନା? ତମେ କ'ଣ ଦେବି ମୁଁ ଜାଣେନି। ହଉ, ଏଇଟା ହେଇଯିବ 250 ପତ୍ର ହେଇଯିବ ବୋଧେ ନା? ଚିନି ଅଛି, ଚିନି ଟିକେ ସୁଜିରେ ଟିକେ ମିଠା ନ ଲାଗିଲେ ଭଲ ଲାଗିବନି। ହେଲା, ଏଇପରି ଅରୁଆ ଚାଉଳ ରାନ୍ଧା ନା ନାଇଁ? ତୁ ବି ବାର କରୁଛୁ ଯେ, ଏ ତୁ ଭାତ ଖାଉଛୁ, ବାର କରୁଛୁ ବୋଲୁ। ହେଲା, ଅରିଜିନାଲ ନା ନା, ଏମାନେ ସବୁ ଡୁପ୍ଲିକେଟ୍ ବାର କରୁଛନ୍ତି ନା? ତୁ ତ ଅରିଜିନାଲ ବାର କରୁଛୁ ଭାତ ଖାଇକି। ନା ନା, ହେଇଗଲା, ନେଇକି ଓହ୍ଲେଇକି ରଖିଦେନି। ଏବେ ଟିକେ ଜାଳଟା ଦେଇଦେବା, ତାର ଅରୁଆ ଚାଉଳଟାକୁ ବସେଇବା ଭାତ। ହ୍ୟାଲୋ, ଧୂଆଁ ହେଲେ ଛୁଆ ଆମର ଧୂଆଁ ହେଇଯିବ।
ବୋଧେ ନଡ଼ିଟା ଦେଖୁଥିଲା ନା ସେତେବେଳେ?
ନା, ଚାଉଳ ହାଣ୍ଡି ବସିଗଲା, ଟିକେ ପାଣି ଗରମ ହେଇଗଲା, ସେଇଟା ଚାଉଳ ପକେଇଦେବା। ସେଠୁ ତମେ ନେଇଦେବ ସଜନା ଶାଗ ରୁଚ, ତାପରେ ଅମୃତଭଣ୍ଡା ଅଛି, ଅମୃତଭଣ୍ଡା ଛଡ଼େଇବ, କାଟିବ। ଆଳୁ ତ ନାହିଁ।
ଟିକେ ଜିରା ଫୁଟଣ।
କେଇଠୁ କଟିବା ଜିରା ଫୁଟଣ। ହଉ, ନେଇ ଆସିବି। କେତେ ସମୟ ଯାଇଥିବ ମୋତେ ସାଙ୍ଗେ ଯିବେ, 5 ଗୋଟେ ସେକେଣ୍ଡ।
ଭାତଟା କେତେ ସାଙ୍ଗେ?
ଭାତଟା ବି ହେଇଯିବ ଅଧଘଣ୍ଟେରେ।
ତାକୁ ଅଧଘଣ୍ଟା ଲାଗିବ।
ଆଉ
କିସ କରିବ, ଟିକେ ଶାଗ ନହେଲେ
ଭଲ ଲାଗେନି ନା? ଆଉ ଶାଗ ବି ନହେଲେ ଟିକେ ଭଲ ଲାଗେନି। ଆମର ଶାଗ ଖାଇ ଖାଇ ଅଭ୍ୟାସ ହେଲା।
ବଡ଼ କିସ ପାଇଁ?
ଆମର ପୁରା ଏଇ 10-12 ବର୍ଷ ହବ ଭାତ ଖିଆ ହଉଛୁ।
ନହେଲେ ତାଙ୍କ ବାଡ଼ିରୁ ଶାଗ ନା ମା, ଶାଗ ନେଇ ଆସିବେ, ଶାଗ ଏକଦମ ପୁରା କଢ଼େ କଢ଼େ ରାନ୍ଧା ହବ। ବେଲା ବେଲାର ଶାଗ ଖିଆ ହଉଥିଲା ପୁରା। ଶାଗ ଖାଇକି ବଞ୍ଚନ୍ତି।
ଗାତ ରଖୁଛୁ, ଗାତ।
କେତେ ସୁନ୍ଦର ଦେଖାଯାଉଛ ତମେ।
ଗୁଡ଼ ପାଖରେ ମୋର ଫିଟୁଛୁ।
ଭେରି ବ୍ୟୁଟିଫୁଲ।
ଖାଇବା ଦେଖିବି।
ନା ଭାଉଜ, କହୁଛୁ କେତେ ସୁନ୍ଦର ଦେଖାଯାଉଛନ୍ତି, ସେଥିପାଇଁ ମୁଁ ଦେଖୁଛୁ।
ଯାଉନ।
କାନ ଫୁଲଟା ବି ବଢ଼ିଆ ହେଇଛି।
କାଲା।
ଟିକଲି ବି ବଢ଼ିଆ ହେଇଛି।
ଯାଅ ତ।
ଯାହା ଲାଗୁଛି ଲାଇଟ୍ ବଢ଼ିଆ ଦେଖାଯାଉଛି। ତମେ ଟିକେ ମୁହଁ ଦେଖିନା ଆହୁରି ବଢ଼ିଆ ଦେଖାଯିବ।
ଯାଅ ଏଠୁ।
ଲାଇଟ୍ଟା ମାରା ହେଇଛି ନା, ତମେ ଦେଖିବନି ମୁହଁଟା। ଚାଲ।